ନବମୀ ମହୋତ୍ସବର ବିଶାଳ ଶୋଭାଯାତ୍ରା। ଗେରୁଆମୟ ସାରା ସହର, 100ରୁ ଉର୍ଦ୍ଧ୍ୱ ମେଢ଼ ସାମିଲ। ଜୟ ଶ୍ରୀରାମ ଓ ବଜରଙ୍ଗୀ ଧ୍ୱନିରେ ପ୍ରକମ୍ପିତ ହେଲା ସାରା ସହର। 37 ପ୍ଲାଟୁନ୍ ଫୋର୍ସ ସହ 8ଟି ଡ୍ରୋନ୍ ଓ 76ଟି ସିସିଟିଭି ଫୋକସ୍ରେ ସୁରକ୍ଷା ବ୍ୟବସ୍ଥା। ଭଦ୍ରକରେ ଶ୍ରୀରାମ ମହୋତ୍ସବର ଅନ୍ତିମ ଚରଣରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଭାଇଚାରାର ସହ ଭଦ୍ରକରେ ସମାପନ ହୋଇଛି। ଏହି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଥିଲା ଅଦ୍ଭୁତପୂର୍ବ। ପୂର୍ବରୁ ଏପରି ଶୋଭାଯାତ୍ରା ଦେଖିବାକୁ ମିଳିନଥିଲା। ସ୍ଥାନୀୟ ନେହେରୁ ଷ୍ଟାଡିୟମଠାରୁ ବାହାରିଥିବା ଶୋଭାଯାତ୍ରାରେ 100ରୁ ଉର୍ଦ୍ଧ୍ୱ ମେଢ଼ ଅଂଶଗ୍ରହଣ କରିଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି ଯେ ଆଜିର ଶୋଭାଯାତ୍ରାରେ ସହସ୍ରାଧିକ ମହିଳା ଓ ଯୁବତୀ ଯୋଗ ଦେଇଥିଲେ। ଜୟ ଶ୍ରୀରାମ, ବଜରଙ୍ଗବାଲି ଜୟ ଧ୍ୱନିରେ ଭଦ୍ରକ ସହର ପ୍ରକମ୍ପିତ ହୋଇଉଠୁଥିଲା। ଅପରାହ୍ନ 4ଟା ସମୟରେ ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ଗେଲପୁର, ସନ୍ଥିଆ, ପାଟଣାସାହି, ବେନ୍ତାଳ, ରାନ୍ଦିଆ, ଏଲଖା, ଗେଲଟିଆ, ଗବସାହି, ଶଙ୍କରପୁର, ମଠସାହି, ବଙ୍କସାହି, ବାଉଦପୁର, ଗରଦପୁର, ଜଗନ୍ନାଥପୁର, ଜାନୁଗଞ୍ଜ, ମଠସାହି, କୁଆଁସ, ଅସ୍ତଳ, ରାଜଘାଟ, ଅର୍ଣ୍ଣପାଳ, ବିଷ୍ଣୁପୁର, କୋରକୋରା, ବାଇପାସ୍, ଚରମ୍ପା ପ୍ରଭୃତି ବିଭିନ୍ନ ଅଞ୍ଚଳରୁ ଆସିଥିବା 100ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ମେଢ଼ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କେଉଁଝର ଓ ଯାଜପୁରର ମାଦଳବାଜା, କୁଆଖିଆର ସିଂହବାଜା, ଇସ୍କନ ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଘଣ୍ଟୁଆଳ ସଂକୀର୍ତ୍ତନ ମଣ୍ଡଳୀ, ନିଜକୁ ଗୈରିକ ବେଶରେ ସଜାଇଥିବା ଯୁବକମାନଙ୍କ ଶୃଙ୍ଖଳିତ ଶୋଭାଯାତ୍ରା ଭଦ୍ରକ ସହରକୁ ଉତ୍ସବ ମୁଖର କରି ଗଢ଼ି ତୋଳିଥିଲା। ଏହି ଶୋଭାଯାତ୍ରା ବନ୍ତ ଛକ, କଚେରୀ ବଜାର, ଟାଉନ ହଲ୍ ଛକ, ନୂଆ ବଜାର, ରାଜଘାଟ ଛକ, କଦମବେଢ଼ା, ଚନ୍ଦନ ବଜାର, ପୁରୁଣା ବଜାର, ଲାହାପଟି, ଶଙ୍କରପୁର, ପାଟଣାସାହି, ମହିଳା କଲେଜ ବାଟ ଦେଇ ଯଜ୍ଞସ୍ଥଳ ଗାନ୍ଧୀ ପଡ଼ିଆଠାରେ ରାତି 12ଟା 30ରେ ପହଞ୍ଚିଥିଲା। ତେବେ ଶୋଭାଯାତ୍ରା କାଳରେ ବିଭିନ୍ନ ଛକ ସ୍ଥାନମାନଙ୍କରେ ବହୁ ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରାକାରୀଙ୍କୁ ସ୍ୱାଗତ କରାଯିବା ସହ ଥଣ୍ଡା ପାନୀୟର ଆପ୍ୟାୟିତ କରାଯାଇଥିଲା। କେତେକ ସ୍ଥାନରେ ଖେଚୁଡ଼ି ଭୋଗ, ଗ୍ଲୁକୋଜ ପାଣି, ଥଣ୍ଡା ପାନୀୟ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ମେଢ଼କୁ ଜଣେ ଜଣେ ପୁଲିସ ଅଧିକାରୀଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଥିଲା। ରାପିଡ୍ ଆକ୍ସନ୍ ଫୋର୍ସଙ୍କ ସମେତ ମୋଟ 37 ପ୍ଲାଟୁନ୍ ପୁଲିସ ଫୋର୍ସ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଥିଲେ। ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଷ୍ଟ୍ରାଇକ୍ ଫୋର୍ସକୁ ନିୟୋଜିତ କରାଯାଇଥିଲା। ସମ୍ବେଦନଶୀଳ ଅଞ୍ଚଳରେ ଛାତ ଉପରେ ରହି ବାଇନୋକୁଲାର ସାହାଯ୍ୟରେ ପରିସ୍ଥିତି ଉପରେ ପୁଲିସ ସତର୍କ ନଜର ରଖିଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟିପାଲି, 4 ଜଣ ଅତିରିକ୍ତ ଏସ୍ପି, 22 ଜଣ ଡିଏସ୍ପି, 29 ଜଣ ଇନ୍ସପେକ୍ଟର, 140ରୁ ଅଧିକ ଏସ୍ଆଇ ଓ 37 ପ୍ଲାଟୁନ୍ ଫୋର୍ସ ସମେତ ବହୁ ପୁଲିସ ଅଧିକାରୀ ଶୋଭାଯାତ୍ରାର ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରିଥିଲେ। ଭଦ୍ରକରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।